ପୁଅ ନାଁରେ ମାର ଗୁରୁତର ଅଭିଯୋଗ, ବୋହୂକୁ ମାରିଦେଇଛି ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଛନ୍ତି ବାଲିପାଟଣା ଗାଁର ଜଣେ ମହିଳା। ପରକୀୟା ପ୍ରୀତିକୁ ନେଇ ଜଣେ ପଡ଼ୋଶୀ ମହିଳା ସହିତ ମିଶିକରି ପୁଅ ଏହି ହତ୍ୟାକାଣ୍ଡ କରିଥିବା ମହିଳା ଜଣକ କହିଛନ୍ତି। ଆଜି ସକାଳୁ ଘରୁ ବୋହୂର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା। ହେଲେ ସିଧା ପୁଅକୁ ଏଥିପାଇଁ ଦାୟୀ କରିଛନ୍ତି ମା ଏବଂ କହିଛନ୍ତି ବୋହୂକୁ ପୁଅ ହିଁ ହତ୍ୟା କରିଛି, ଏହା ଆତ୍ମହତ୍ୟା ନୁହେଁ। ବୋହୂର ହତ୍ୟା ପଛରେ ପୁଅ ସହିତ ଜଣେ ପଡ଼ୋଶୀ ମହିଳା ଥିବା ମା ଅଭିଯୋଗ କରିଛନ୍ତି। ପୁଅ ନାଁରେ ଜଣେ ମାର ଗୁରୁତର ଅଭିଯୋଗ, ବୋହୂକୁ ମାରିଦେଇଛି ପୁଅ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନାରେ ଅଭିଯୋଗ କରିଛନ୍ତି ବାଲିପାଟଣା ଗାଁର ଜଣେ ମହିଳା। ପରକୀୟା ପ୍ରୀତିକୁ ନେଇ ଜଣେ ପଡ଼ୋଶୀ ମହିଳା ସହିତ ମିଶିକରି ପୁଅ ଏହି ହତ୍ୟାକାଣ୍ଡ କରିଥିବା, ତାଙ୍କ ବୋହୂଙ୍କୁ ମାରିଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଆଜି ସକାଳୁ ଘରୁ ବୋହୂର ମୃତଦେହ ଝୁଲନ୍ତା ଅବସ୍ଥାରେ ଉଦ୍ଧାର ହୋଇଥିଲା।